ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର ଆଉ ମୁଁ ବାଙ୍କ ଗ୍ରାମକୁ ଆସିଛି କୀର୍ତ୍ତନ ଦେଖିବାକୁ। ଏବେ ସରି ଆସିବ କୀର୍ତ୍ତନ। ତ ବହୁତ ବଢ଼ିଆ କୀର୍ତ୍ତନ ହେଉଥିଲା। ମୁଁ ଆପଣଙ୍କୁ ଦେଖେଇବି କି ଝଲକ। ହେଉଛି ବାଙ୍କ ଗ୍ରାମ, ଆମର ଚମ୍ପୁଆ ବ୍ଲକର ବାଙ୍କ ଗ୍ରାମ ହେଉଛି। ତ ଚାଲନ୍ତୁ, ମୁଁ ଦେଖେଇବି କୀର୍ତ୍ତନ। ଏଠି ଛୁଆମାନଙ୍କ ଦୋଳି ଝୁଲିବା ପାଇଁ ରଖାହେଇଛି। ଛୁଆମାନେ ଆସିଲେ ଖେଳିବେ, ମାଆ ମାନେ ବାପାମାନେ କୀର୍ତ୍ତନ ଦେଖିବେ ଏବଂ ଛୁଆମାନେ ଖେଳିବେ। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ମୁଁ କିଛି କୀର୍ତ୍ତନ ଝଲକ ଦେଖେଇବି ଆପଣଙ୍କୁ। ବହୁତ ବଢ଼ିଆ କୀର୍ତ୍ତନ ହେଉଛି, ଯଜ୍ଞ ମହାଯଜ୍ଞ ଚାଲିଛି ଆମର ବାଙ୍କ ଗ୍ରାମରେ। ତ ମୁଁ ଯାଉଛି କୀର୍ତ୍ତନ ଦେଖିବାକୁ। ଚାଲନ୍ତୁ ଦେଖିବା, ମୋ ସହିତ ଆପଣ ମଧ୍ୟ ଦେଖିବେ। ଦୋକାନ ଲାଗିଛି, ଏ ସାଇଡ଼ରେ ଦୋକାନ ଲାଗିଛି, ଏ ସାଇଡ଼ରେ ଦୋକାନ ଲାଗିଛି। ଆଗକୁ ବଢ଼ିବା। ଏଠି ଆଇସ୍କ୍ରିମ୍ ବିକ୍ରି ହେଉଛି। ରାଜା ରାଣୀ ଆଇସ୍କ୍ରିମ୍। ମୁଁ କୀର୍ତ୍ତନ ପେଣ୍ଡାଲ ପାଖକୁ ପହଞ୍ଚୁଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Hare Rama, Hare Rama, Rama Hare Hare.
ସରିଯାଇଛି ଏବେ। ଆମେମାନେ ପଳଉଛୁ ଏବେ। କୀର୍ତ୍ତନ ସରି ତାଙ୍କର ଏଇନା ଦହି ଭାଙ୍ଗିବେ। ଏଇଟା ବାଙ୍କ ଗ୍ରାମରେ କୀର୍ତ୍ତନ ହେଉଥିଲା। ତ କୀର୍ତ୍ତନ କେମିତି ଲାଗିଲା ମୋର ଦର୍ଶକ ଭାଇମାନେ? କେମିତି ଲାଗିଲା କୀର୍ତ୍ତନ ନିଜେ କମେଣ୍ଟ କରି ବତେଇବେ। ଏ ହେଉଛି ମହାଯଜ୍ଞ ଚାଲିଥିଲା। ତ ବାଏ ବାଏ, ମୁଁ ରହୁଛି ପ୍ରତାପ କୁମାର।